Hello everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ର କମ୍ପଲସରି ଓଡ଼ିଆର ଗ୍ରାମାର ପଦ ପ୍ରକରଣର। ପ୍ରଥମେ ଅଛି ବିଶେଷ୍ୟ। ତ ବିଶେଷ୍ୟର question answer, all question answer discussion କରିବା। ନମ୍ବର 1, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ, ଶବ୍ଦ କେତେବେଳେ ପଦ ରୂପରେ ଚିହ୍ନିତ ହୁଏ? ଶବ୍ଦ କେତେବେଳେ ପଦ ରୂପେ ଚିହ୍ନିତ ହୁଏ? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ସେତେବେଳେ ପଦ ରୂପେ ଚିହ୍ନିତ ହୋଇଥାଏ। ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଥାଏ, ସେତେବେଳେ ପଦ ରୂପେ ଚିହ୍ନିତ ହୁଏ। କିଏ ନା ଶବ୍ଦ। ତାପରେ ଖରେ ଅଛି, ବିଶେଷ୍ୟ ପଦ କାହାକୁ କହନ୍ତି? ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ଇଂରାଜୀରେ ଅଛି ନାଉନ୍, ନାଉନ୍ ବା ଓଡ଼ିଆରେ ବିଶେଷ୍ୟ। ବିଶେଷ୍ୟ ପଦ ବା all things name is called noun ବା ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାକୁ ବିଶେଷ୍ୟ ପଦ କୁହାଯାଏ। ନମ୍ବର 3 ଗରେ, ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ 5 ପ୍ରକାର। ଘରେ ଅଛି, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା, ଭାର୍ବକୁ ବୁଝାଏ, ତାହାକୁ ବିଶେଷ୍ୟ ବୋଲି କୁହାଯାଏ। ତାପରେ ବିଶେଷ୍ୟର କେଉଁଟା? କ୍ରିୟାବାଚକ ବିଶେଷ୍ୟ। ତାପରେ ଉଁରେ ଅଛି, ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? ଜାତିବାଚକ, କୌଣସି ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଲେ ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଫର୍ ଏକ୍ଜାମ୍ପଲ୍, ଜାତି ଅର୍ଥାତ୍ କ'ଣ ହେବ? ପୋଲିସ ଗୋଟିଏ ଜାତି। ତାପରେ କ'ଣ ହେବ? ମନୁଷ୍ୟ, ମଣିଷ, ଏସବୁ ଗୋଟିଏ ଜାତି। ମଣିଷ ଜାତି ବୋଲି ବୁଝାଏ। ଏହା ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ହେଲା ଚରେ, ଗୁଣବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯେଉଁ ପଦଗୁଡ଼ିକ କୌଣସି ଜିନିଷର ବା କୌଣସି ନାମର ଗୁଣକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ତାପରେ ନମ୍ବର 2 କ'ଣ କହିଛି? ନିମ୍ନଲିଖିତ ଶବ୍ଦପୁଞ୍ଜ ମଧ୍ୟରୁ ବିଶେଷ୍ୟ ପଦଗୁଡ଼ିକୁ ଚିହ୍ନାଅ। ବିଶେଷ୍ୟ ପଦଗୁଡ଼ିକ କ'ଣ କ'ଣ ହେବ? କରେ କ'ଣ କ'ଣ ଅଛି? ରାମ, ହିମାଳୟ, ଓଁ, ସେମାନେ ଭଲ। ତ ବିଶେଷ୍ୟ ପଦଗୁଡ଼ିକ ହେଲା ରାମ ଏବଂ ହିମାଳୟ। ଖରେ ଅଛି ମଧୁର, ସୌନ୍ଦର୍ଯ୍ୟ, କୃଷ୍ଣ, ପରା, କିନ୍ତୁ। ଏଥିରେ ବିଶେଷ୍ୟ ପଦଗୁଡ଼ିକ ହେଲା ମଧୁର, ସୌନ୍ଦର୍ଯ୍ୟ, କୃଷ୍ଣ। କାହିଁକି ନା ମଧୁର ହେଉଛି ଗୁଣବାଚକ ବିଶେଷ୍ୟ, ସୌନ୍ଦର୍ଯ୍ୟ ମଧ୍ୟ ଗୁଣବାଚକ ବିଶେଷ୍ୟ ଏବଂ କୃଷ୍ଣ ହେଉଛି ନାମବାଚକ ବିଶେଷ୍ୟ। ତାପରେ ନମ୍ବର ଗରେ ଅଛି କୁକୁର ସୁନା କଲମ ତାଙ୍କୁ ଦୁଷ୍ଟ। ତ ନାମବାଚକ ନା, ଏଇଟା ହେଲା ଜାତିବାଚକ ବିଶେଷ୍ୟ, ଏଇଟା ହେଲା ବସ୍ତୁବାଚକ ବିଶେଷ୍ୟ, ଏହା ମଧ୍ୟ ବସ୍ତୁବାଚକ ବିଶେଷ୍ୟ। ଏ ଦୁହେଁ ନୁହନ୍ତି। ତାପରେ ଘରେ ହେଲା ଓଡ଼ିଶା, ଇଟା, କେଉଁଠି, କାହିଁକି, ଯାହା। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହେଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ୟୁଜଫୁଲ୍ ହୋଇଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଭିଡ଼ିଓକୁ ଦେଖନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଲାଇକ୍ କରିବେ ତ ଜାଣିବି ମୋ ଭିଡ଼ିଓ କେତେ ୟୁଜଫୁଲ୍ ଆପଣଙ୍କ ପାଇଁ। ତ ଏଠାରେ ନାମ ବା ବିଶେଷ୍ୟ ହେଲା ଓଡ଼ିଶା। ରେ ନାଚୁଛି, ଦୌଡ଼ୁଛି, ଆପଣ ଶୁଣିଲେ ଚାଉଳ। ନାଚୁଛି ହେଇଥାନ୍ତା, ଦୌଡ଼ିଛି ହେଇଥାନ୍ତା, କିନ୍ତୁ ଏଠାରେ ହେବ ନାହିଁ। ନାଚିବା, ଦୌଡ଼ିବା ଥିଲେ ଏହା ବିଶେଷ୍ୟ ହୋଇଥାନ୍ତା, କିନ୍ତୁ ନାଚୁଛି, ଦୌଡ଼ୁଛି ଏସବୁ କ୍ରିୟାପଦ ଅଟେ। ଏଠାରେ ଗୋଟିଏ ନାମ, ଗୋଟିଏ ବିଶେଷ୍ୟ ଅଛି, ତାହା ହେଲା ଚାଉଳ। ତାପରେ ଚ, ଶକ୍ତିମାନ, ପାଉଁଶିଆ, ମେଘାସନ, ସୂର୍ଯ୍ୟ, ଆଚ୍ଛା। ହେଲେ ଏଠାରେ ବିଶେଷ୍ୟ ହେଲା ମେଘାସନ ଓ ସୂର୍ଯ୍ୟ, କାହିଁକି ନା ସୂର୍ଯ୍ୟ ହେଉଛି ନକ୍ଷତ୍ର ଗୋଟିଏ। ତାପରେ ନମ୍ବର 3, ରେଖାଙ୍କିତ ପଦଗୁଡ଼ିକୁ କି ପ୍ରକାର ବିଶେଷ୍ୟ ଚିହ୍ନାଅ। କରେ ଅଛି, ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। କି ପ୍ରକାର ବିଶେଷ୍ୟ ଚିହ୍ନାଅ ରେଖାଙ୍କିତ ପଦଗୁଡ଼ିକୁ। ସାରଳା ହେଉଛି ନାମବାଚକ ବିଶେଷ୍ୟ, ମହାଭାରତ ହେଉଛି ଗୋଟିଏ ଗ୍ରନ୍ଥର ନାମ ବା ନାମବାଚକ ବିଶେଷ୍ୟ। ଖରେ ଅଛି, ସାହସର ସହିତ ଅନ୍ୟାୟର ବିରୋଧ କର। ସାହସ ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ। ତାପରେ ଗ, ଉତ୍କଳମଣି ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଉତ୍କଳମଣି ଗୋପବନ୍ଧୁ ହେଉଛି ନାମବାଚକ ବିଶେଷ୍ୟ ଏବଂ ଓଡ଼ିଶା ମଧ୍ୟ ନାମବାଚକ ବିଶେଷ୍ୟ। ତାପରେ ଟେବୁଲ, ଟେବୁଲ ଉପରେ କଲମ ଅଛି। ଟେବୁଲ ଗୋଟିଏ ଜାତିବାଚକ ବିଶେଷ୍ୟ ହେବ, ବସ୍ତୁବାଚକ ହେବ ନାହିଁ। କାହିଁକି ନା ବସ୍ତୁକୁ ଖଣ୍ଡ ଖଣ୍ଡ କରିଦେଲେ ତାହା ଯଦି ସେହି ବସ୍ତୁ ରହିବ ନାହିଁ, ତାହା ହେଇଯିବ ଜାତିବାଚକ, ଏବଂ ଖଣ୍ଡ ଖଣ୍ଡ ପରେ ମଧ୍ୟ ତାହା ସେହି ବସ୍ତୁ ଥିବ, ତାହେଲେ ତାହା ବସ୍ତୁବାଚକ ବିଶେଷ୍ୟ ହେବ। ଫର୍ ଏକ୍ଜାମ୍ପଲ୍, ଟେବୁଲକୁ ଭାଙ୍ଗିଦେଲେ, ଖଣ୍ଡ ଖଣ୍ଡ କରିଦେଲେ ତାହା କାଠରେ ପରିଣତ ହେବ, ତେଣୁ ଏହା ଜାତିବାଚକ ବିଶେଷ୍ୟ। କିନ୍ତୁ ପାଣିକୁ ଖଣ୍ଡ ଖଣ୍ଡ କରିଦେଲେ ପାଣି ହିଁ ହେବ, ଆଉ କିଛି ତ କୁହାଯିବ ନାହିଁ, ତେଣୁ ତାହା ବସ୍ତୁବାଚକ ବିଶେଷ୍ୟ ହେବ। ରେ ଲୋଭ ମନୁଷ୍ୟର ପରମ ଶତ୍ରୁ। ଲୋଭ ହେଉଛି ଗୁଣବାଚକ ବିଶେଷ୍ୟ, ମନୁଷ୍ୟ ହେଉଛି ଜାତିବାଚକ ବିଶେଷ୍ୟ। ଚରେ ବାଲ୍ୟକାଳୁ ଧର୍ମ ଧନ ସଞ୍ଚିବା ଉଚିତ। ବାଲ୍ୟକାଳ ହେଉଛି ଜାତିବାଚକ ବିଶେଷ୍ୟ। ଛରେ ପହଁରିବା ଗୋଟିଏ ଭଲ ବ୍ୟାୟାମ। ପହଁରିବା ହେଉଛି ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ପହଁରୁଅଛି ଥିଲେ ଏହା କ୍ରିୟାପଦ ହୋଇଥାନ୍ତା, କିନ୍ତୁ ପହଁରିବାଟା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଜ, ହିମାଳୟ ବିଶ୍ୱର ଉଚ୍ଚତମ ପର୍ବତ। ହିମାଳୟ ହେଉଛି ନାମବାଚକ ବିଶେଷ୍ୟ ଏବଂ ପର୍ବତ ହେଉଛି ନାମବାଚକ ବିଶେଷ୍ୟ। ତାପରେ ପକ୍ଷୀ ଆକାଶରେ ଉଡ଼ନ୍ତି। ପକ୍ଷୀଟା ଗୋଟିଏ ଜାତି, ପକ୍ଷୀର ଜାତିକୁ ବୁଝାଏ, ତେଣୁ ପକ୍ଷୀଟା ହେଉଛି ଜାତିବାଚକ ବିଶେଷ୍ୟ। ଦେବାଠାରୁ ପୁଣ୍ୟ ନାହିଁ। ଦେବା କ୍ରିୟାବାଚକ ବିଶେଷ୍ୟ। ତାପରେ ନମ୍ବର 4, ପ୍ରତ୍ୟେକ ଧାଡ଼ିରେ କେତେ ଗୁଡ଼ିଏ ବିଶେଷ୍ୟ ପଦ ଦିଆଯାଇଛି, ସେଗୁଡ଼ିକ ମଧ୍ୟରେ ଯେ ସମଜାତୀୟ ବିଶେଷ୍ୟ ନୁହେଁ ଚିହ୍ନାଇ ଦିଅ। କରେ ଅଛି ବାଘ, ନଦୀ, ମାଛ, ଗ୍ରାମ, ପାହାଡ଼, କବି, ଫକୀରମୋହନ, ଗଙ୍ଗା। ଏଠାରେ ହେବ କବି। ତାପରେ ଖରେ ଅଛି କୋଣାର୍କ, ଭାରତ, ବିଷ୍ଣୁ, ବିନ୍ଧ୍ୟ, ପଥର, ସୁନା, ସୋନପୁର। ଏଠାରେ ଦୁଇଟି ହେବ, ପଥର ଏବଂ ସୁନା। ଏସବୁ ହେଉଛି ନାମବାଚକ ବିଶେଷ୍ୟ, କିନ୍ତୁ ପଥର ଆଉ ସୁନା ହେଉଛି ଜାତିବାଚକ ବିଶେଷ୍ୟ। କିପରି ନା ସୁନାକୁ ଖଣ୍ଡ ଖଣ୍ଡ କରିଦେଲେ ସୁନା ହିଁ ହେବ ଏବଂ ପଥରକୁ ଖଣ୍ଡ ଖଣ୍ଡ କଲେ ପଥର ହେବ, ତେଣୁ ଏହା ଜାତିବାଚକ ବିଶେଷ୍ୟ। ମହୁ, ଚାଉଳ, ଚିନି, ଝୁଣା, କାଠ, ଟେବୁଲ। ଏଠାରେ କ'ଣ ହେବ ନା ଆନ୍ସାର୍ ଟେବୁଲ ହେବ। ଏହା ଗୋଟିଏ ଜାତିବାଚକ ବିଶେଷ୍ୟ। ସମସ୍ତେ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଟେବୁଲ ଗୋଟିଏ ଜାତିବାଚକ ବିଶେଷ୍ୟ। ତାପରେ ଘ, ଆହାର, ବିଚାର, ହରିଣ, ନାଚିବା, ଉଡ଼ିବା, ବନ୍ଧନ, ଲକ୍ଷ୍ମଣ। ଏଠାରେ ଅଲଗା ଜାତି ବା ଅଲଗା ହେବ ଲକ୍ଷ୍ମଣ, କାହିଁକି ନା ସମସ୍ତ ହେଉଛି ଗୁଣବାଚକ ବିଶେଷ୍ୟ, କିନ୍ତୁ ଲକ୍ଷ୍ମଣ ହେଉଛି ନାମବାଚକ ବିଶେଷ୍ୟ। ତାପରେ ସାଧୁତା, ନମ୍ରତା, ବାଲ୍ୟ, କ୍ରନ୍ଦନ, ଶାନ୍ତି, କୌଶଳ, ବୁଦ୍ଧି। ଏନ୍ସାର୍ ହେବ ବାଲ୍ୟ, କାହିଁକି ନା ସବୁଟା ହେଉଛି ଗୁଣବାଚକ ବିଶେଷ୍ୟ, କିନ୍ତୁ ବାଲ୍ୟ ହେଉଛି ଜାତିବାଚକ ବିଶେଷ୍ୟ। ନମ୍ବର 5ରେ ଅଛି, ନିମ୍ନୋକ୍ତ ଶବ୍ଦଗୁଡ଼ିକ କେଉଁ ଶ୍ରେଣୀର ବିଶେଷ୍ୟ ଉଲ୍ଲେଖ କର। ପଥର କ'ଣ? ତ ଏଠାରେ ଗୋବିନ୍ଦ, ମହାନଦୀ, ହିମାଳୟ, କଟକ, ସହର ଏବଂ ଦେଶ ହେଉଛି ନାମବାଚକ ବିଶେଷ୍ୟ ଏବଂ ଦୁଃଖ, ସୁଖ, ନମ୍ରତା, ସାଧୁତା, ଦାରିଦ୍ର୍ୟ, ଦୟା, କ୍ଷମା ଏସବୁ ହେଉଛି ଗୁଣବାଚକ ବିଶେଷ୍ୟ। ତାପରେ ପଥର, ତେଲ ହେଉଛି, ଏହା ହେଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ବାର୍ଦ୍ଧକ୍ୟ ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ଭୋଜନ ହେଉଛି କ୍ରିୟାବାଚକ ବିଶେଷ୍ୟ ଓ ଗମନ ମଧ୍ୟ କ୍ରିୟାବାଚକ ବିଶେଷ୍ୟ। ତ ହେଇଗଲା ସବୁ। ତାପରେ ନମ୍ବର 6ରେ ନିମ୍ନ ପ୍ରଦତ୍ତ ବାକ୍ୟମାନଙ୍କରେ ବିଶେଷ୍ୟ ପଦମାନଙ୍କୁ ଚିହ୍ନାଇ ଦିଅ। ନମ୍ବର 1ରେ ଅଛି, ରୂପା ଗୋଟିଏ ମୂଲ୍ୟବାନ ଧାତୁ। ବିଶେଷ୍ୟ ପଦ ହେବ ରୂପା, କାହିଁକିନା ଏହା ଗୋଟିଏ ବସ୍ତୁ। ଆଜିକାଲି ସୁନାହାର ପିନ୍ଧି ରାସ୍ତାରେ ଯିବା ନିରାପଦ ନୁହେଁ। ସୁନାହାର ବିଶେଷ୍ୟ। ପାଣି ପିଇବ ଛାଣି, ପଇସା ନେବ ଗଣି। ପାଣି ହେବ ଏବଂ ପଇସା ହେବ। ତାପରେ ନମ୍ବର 4, କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏଠାରେ ବିଶେଷ୍ୟ ହେବ କାଳିଦାସ ଏବଂ କବିଟା ଜାତି, ସମସ୍ତ କବି ମାନଙ୍କର ଜାତିକୁ ବୁଝାଉଛି, ତେଣୁ କବି ମଧ୍ୟ ବିଶେଷ୍ୟ। ନମ୍ବର 5ରେ ମହାନଦୀ ନଦୀମାନଙ୍କ ମଧ୍ୟରେ ବଡ଼ ନଦୀ। ମହାନଦୀ ହେବ ନାମବାଚକ ବିଶେଷ୍ୟ, ନଦୀ ହେବ ଜାତିବାଚକ ବିଶେଷ୍ୟ ଏବଂ ନଦୀ ହେବ ନାମବାଚକ ବିଶେଷ୍ୟ। ନମ୍ବର 6ରେ ମୂର୍ଖ ସମାଜରେ ଆଦର ପାଏ ନାହିଁ। ମୂର୍ଖ ହେଉଛି ଗୁଣବାଚକ ବିଶେଷ୍ୟ, ସମାଜ ହେଉଛି ଜାତିବାଚକ ବିଶେଷ୍ୟ। 7, ସୁନା ପିଲାକୁ ସମସ୍ତେ ଆଦର କରନ୍ତି। ସୁନା ଏଇଟା ଗୁଣବାଚକ ବିଶେଷ୍ୟ, ପିଲା ଏଇଟା ହେଉଛି ଜାତିବାଚକ ବିଶେଷ୍ୟ, ସମସ୍ତେ ଏହା ହେଉଛି ଜାତିବାଚକ ବିଶେଷ୍ୟ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏହା ବିଶେଷଣର ଅଲ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ସମସ୍ତେ ଭିଡ଼ିଓକୁ ଦେଖନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତେଣୁ ଗୋଟିଏ ଲାଇକ୍ କରି ଯାଆନ୍ତୁ। କେହି କିଛି ପଢ଼ାଉଛି ମାନେ ତ ଭିଡ଼ିଓଟି ଏଇଠି ଶେଷ ହେଉଛି।